ଆମେ ଏଇ କଲୋନୀରେ ରହୁଥିଲୁ, ସମସ୍ତେ ସାଙ୍ଗ ହେଇ ଚଳୁଥିଲୁ। ପାଖାପାଖି ଆମର 20-30 ଜଣ, 30 ଜଣ ହେବ, ଗୋଟେ ବୃଦ୍ଧ 30 ଜଣ ଖଣ୍ଡେ ଆମର ଏଠି ବସା ଉଠା କରନ୍ତି, ସାନ ବଡ଼ ସବୁ। ତା ଦେହରେ ପିଣ୍ଟୁ ବି ଆମର ଗୋଟେ ପିଲା ଭଳି, ସାନ ଭାଇ ଭଳି, ସବୁ ବଡ଼ ଭାଇ ବୋଲି ଡାକେ। ଆମେ ଏଠି ସମସ୍ତେ ବସୁଥିଲୁ, ମିଶୁଥିଲୁ, ଚଳୁଥିଲୁ। ଆଜି ଏଇ ଯେଉଁ ଘଟଣାଟା ହେଇଯାଇଛି, ଗତ କିଛି ଦିନ ତଳେ ସେ ଯେଉଁ ସୁଇସାଇଡ଼ କଲା, ଯାହା ପାଇଁ ସୁଇସାଇଡ଼ କଲା, ତାର ଏପର୍ଯ୍ୟନ୍ତ କିଛି ତଦନ୍ତ ସରକାର କଲେ ନାହିଁ କି ତାକୁ ତଦନ୍ତ ପରିସରଭୁକ୍ତ ବି କରିନାହାନ୍ତି। ତ ଆମେ ଚାହୁଁଛୁ ପ୍ରକୃତ ତାକୁ ଦୋଷୀ ଯିଏ, ଯାହା ପାଇଁ ସେ ଏତେ ସବୁ ଘଟଣା ଘଟିଲା, ତାର ତଦନ୍ତ କରାଯାଉ ଆଉ ତାକୁ ଦଣ୍ଡବିଧାନ ବି କରାଯାଉ।
ଆଜ୍ଞା, ସେ ଝିଅ ଗତ ବର୍ଷ ଏଠିକି ଆସିଥିଲେ, ହୋଲି ଖେଳି ଯାଇଥିଲେ।
ନାଇଁ, ଗତ ବର୍ଷ କରୋନା ପାଇଁ ମୁଁ ଆକ୍ଚୁଆଲି ଘରୁ ବାହାରି ନଥିଲି, ହୋଲି ଖେଳି ନାହିଁ। ଯଦି ସେ ପିଲାମାନଙ୍କ ସହିତ ମିଶିଥିଲା, ଯେହେତୁ ବହୁତ ଜୁନିୟର ନା, ପୁଅ ବୟସର ପାଖାପାଖି ସେ, ତ ସେଥିପାଇଁ ଆମେ ନଥିଲୁ। ମୁଁ ସେ ଗତ ଥର ହୋଲିରେ ପାର୍ଟିସିପେଟ୍ କରିନଥିଲି।